ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓ ଜାଣିବା ଅନଲାଇନରେ ଆଧାର କାର୍ଡ଼ କେମିତି କରେକ୍ସନ୍ କରିପାରିବା ଆଉ ଆଧାର କାର୍ଡ଼ କ'ଣ କ'ଣ କରେକ୍ସନ୍ ହେଇପାରିବ, ସେଇଟା ବି ଏହି ଭିଡ଼ିଓରେ କହିବି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଧାର କାର୍ଡ଼ରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ, ଆଡ୍ରେସ୍ ଚେଞ୍ଜ କରିପାରିବେ, ବାପା ନାଁ ଚେଞ୍ଜ କରିପାରିବେ। ଏସବୁ କେମିତି ଚେଞ୍ଜ କରିହେବ, ସେଇଟା ଭିଡ଼ିଓ ଶେଷ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓ ଦେଖି ସାରିଲା ପରେ କିଛି ବି ଡାଉଟ୍ ଥିବ, କମେଣ୍ଟ କରିବେ। ନେବା ଅନଲାଇନରେ କିପରି ଆଧାର କରେକ୍ସନ୍ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିବି। ଭିଡ଼ିଓ ଶେଷ ଯାଏଁ ଦେଖିବେ। ଆପଣମାନେ ଯେକୌଣସି ବ୍ରାଉଜର ଗୋଟେ ଓପେନ୍ କରିବେ ଆଉ ସର୍ଚ୍ଚ ବାରରେ ଟାଇପିଂ କରିବେ UIDAI। ତାପରେ ଏଣ୍ଟର କରିଦେବେ। ଦେଖନ୍ତୁ, ଫାଷ୍ଟ ଯେଉଁ ୱେବସାଇଟ୍ ଅଛି ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, welcome to my Aadhaar. ଏଇ ପେଜ୍ରେ ପହଞ୍ଚିଲା ପରେ ଆପଣମାନେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ଆପଣମାନଙ୍କ ଆଧାର ଲଗ୍ଇନ୍ ଥିବାର ଅଛି। ଦେଖନ୍ତୁ, ଏଠି ଲଗ୍ଇନ୍ ଅପସନ୍ ଅଛି, ଏଠି ଆପଣମାନେ ଲଗ୍ଇନ୍ କରିନେବେ। କ୍ଲିକ୍ କରିବେ। ଏଠି ଆଧାର ନମ୍ବର ଏଣ୍ଟର କରିବେ, ତାହେଲେ କ୍ୟାପଚା ଦେଇକି ଲଗ୍ଇନ୍ OTPରେ କ୍ଲିକ୍ କରିବେ। ତା ସହିତ ଯେଉଁ ନମ୍ବର ଲିଙ୍କ୍ ଥିବ, ସେଇଠି OTP ଯାଇଥିବ, ସେଇ OTPଟା ଏଇଠି ପୁଟ୍ କରିବେ। ଆଡ୍ରେସ୍ ଅପଡ଼େଟ୍ କରିବାକୁ ହେଲେ ଆପଣମାନେ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆଡ୍ରେସ୍ ଅପଡ଼େଟ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ଆଉ ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ଭିଡ଼ିଓରେ ଜାଣିପାରିବେ ଆପଣମାନେ। ଏଠି କ୍ଲିକ୍ କରିଦେବା ତା ତୀର ଚିହ୍ନ ଉପରେ। ତାପରେ ଏଇଭଳିଆ ପେଜ୍ ଆଇଲା, ଅପଡ଼େଟ୍ ଆଡ୍ରେସ୍, ତାରି ଉପରେ କ୍ଲିକ୍ କଲେ ଆପଣମାନେ ଖାଲି ଆଡ୍ରେସ୍ ଚେଞ୍ଜ କରିପାରିବେ। Update address using the head of family member, ଏଠି କ୍ଲିକ୍ କଲେ ଆପଣମାନେ ସ୍ପାଉସ୍ ନେମ୍, ବାପା ନାମ ବି ଚେଞ୍ଜ କରିପାରିବେ। ଏଠି କ୍ଲିକ୍ କଲେ ଆପଣମାନେ ଖାଲି ଆଡ୍ରେସ୍ ହିଁ ଚେଞ୍ଜ କରିପାରିବେ। ମୁଁ ଏଠି କ୍ଲିକ୍ କରିଦେଉଛି। ଏଠି ଆଡ୍ରେସ୍ ଶୋ କରୁଛି। ଏଠି ଦେଖନ୍ତୁ, ଏଠି ଆଧାର ନମ୍ବର ଏଣ୍ଟର କରିଦେବେ। ଏଣ୍ଟର ଆଧାର ନମ୍ବରରେ ତାଙ୍କର ହଜବେଣ୍ଡର ନମ୍ବର ଦେଇଦେବେ ଆଧାର ନମ୍ବରଟା। ତାପରେ ଏଠି ମୋବାଇଲ ନମ୍ବର ଶୋ କରିବ। ଏଠି document type, sorry, relation type select କରିବେ। ତାପରେ ଡକୁମେଣ୍ଟ ଚୁଜ୍ କରିବେ। ପରେ ଡକୁମେଣ୍ଟଟା ଏଠି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିନେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ମୁଁ ପେମେଣ୍ଟ ଅପସନ୍ ଦେଖିପାରିବି ନାହିଁ। ପେମେଣ୍ଟ କଲା ପରେ ଆପଣମାନଙ୍କୁ SRN number ମିଳିଯିବ। ସେଇ ନମ୍ବର ଆଉ ଥରେ ଲଗ୍ଇନ୍ କରିବେ। କେମିତି ହେବ, ସେଇ ଷ୍ଟେପ୍ଟା ଦେଖାଇ ଦେଉଛି। ଏଇଟା ଲଗ୍ ଆଉଟ୍ କରିଦେବେ। ଦେଖନ୍ତୁ, ଏଠି ଯିବେ ଆଉ ଥରେ। ଆମ ଆଧାର କାର୍ଡ଼ରେ ଯାହାର ବି ନାଁ ଯୋଡ଼ିବାକୁ ଚାହୁଁଛନ୍ତି, ତାର ଆଧାର କାର୍ଡ଼ ନମ୍ବର ମାରିବେ ଆଉ ଲଗ୍ଇନ୍ କରିନେବେ। ଆଡ୍ରେସ୍ ଅପଡ଼େଟ୍ ଅଛି, ଡାଉନଲୋଡ଼ ଆଧାର ଅଛି, ପୁରା ତଳକୁ ନେବେ। My head of family HOP request, ଏଠି କ୍ଲିକ୍ କରିବେ। ଏଇ ଅପସନ୍ରେ SRN number, ଏଠି SRN ନମ୍ବରଟା ଏଣ୍ଟର କରିଦେବେ, ଯେଉଁ ଡାଉନଲୋଡ଼ କରିଥିବେ। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, SRN service request number, ଏଇ ନମ୍ବରଟା ଆପଣମାନେ ସେଠି ଏଣ୍ଟର କରିଦେବେ। ଏଇଟା କପି କରିଦେବେ, ପେଷ୍ଟ କରିଦେବେ। SRN number ଦେଇ ସାରିଲା ପରେ ଦେଖନ୍ତୁ, ଏକ୍ସେପ୍ଟ ଉପରେ କ୍ଲିକ୍ କରିବେ। ଏଠି ନାଁ ଦେଖେଇ ଦେଉଛି ଆପଣମାନଙ୍କର, ଯେଉଁଟା ବି ଆଡ୍ରେସ୍ ଅପଡ଼େଟ୍ କରିବାକୁ ଚାହିଁଥିଲେ, ସେଇ ନାଁଟା ଦେଖେଇ ଦେଉଛି। ତାପରେ ଏକ୍ସେପ୍ଟ ଉପରେ ସିମ୍ପଲ୍ କ୍ଲିକ୍ ନେବେ। ତାପରେ ଏଇ ପପଅପ୍ ଆଇବ, କଣ୍ଟିନ୍ୟୁ କରିନେବେ। ଟିକେ ୱେଟ୍ କରନ୍ତୁ। ତାପରେ ଦେଖନ୍ତୁ, ସକ୍ସେସଫୁଲ୍ ଅପଡ଼େଟ୍ ହେଇଯିବ 60 ଦିନ ଭିତରେ ଆପଣମାନଙ୍କର। ଏତେ ସମୟ ତ ଲାଗୁନି, ସିମ୍ପଲ୍ ହେଇଗଲାଣି ଅପଡ଼େଟ୍। ଏଇଭଳି ଆପଣମାନେ ଅପଡ଼େଟ୍ କରିପାରିବେ। ମଝିରେ ଚେକ୍ କରିଦେବେ ଅପଡ଼େଟ୍ ହେଲା କି ନାହିଁ। ଷ୍ଟାଟସ୍ କେମିତି ଚେକ୍ କରିବେ, ନେକ୍ସଟ ଭିଡ଼ିଓରେ ପାଇବେ ଏଇଟା।